ବାହାରେ ଦେଖନ୍ତୁ, ବଡ଼ ମେଡ଼ିକାଲରେ ଆସିକି କାଲି ମୋ ଦାନ୍ତ ଯେଉଁ ଫିଲିଂ ହେବ, ସେଥିପାଇଁ ଆଜି ଆସିଛି ମେଡ଼ିକାଲରେ। ଯାହା ହଉ, ସାଙ୍ଗେ ସାଙ୍ଗେ କାମ ହେଇଗଲା। 15 ମିନିଟ୍ 10 ମିନିଟ୍ ଭିତରେ କାମ ହେଇଗଲା। ବଡ଼ ମେଡ଼ିକାଲରେ ଯେଉଁ ଭିଡ଼ ପଡ଼ିଲା ଆଗରୁ, ଏତେ ଭିଡ଼ ନାହିଁ, ପୁରା ସୁବିଧାରେ ବି ହେଇଯାଉଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏବେ ଆମର ସିଟି ବିଟି କ'ଣ ଟେଷ୍ଟ ହେବ। ଦେଖ, ମୁଁ ଏବେ ମେଡ଼ିକାଲ ଭିତରେ ଅଛି। ଆସିଲି ସାଙ୍ଗେ ସାଙ୍ଗେ, ଅଧଘଣ୍ଟା ଭିତରେ ମୋ କାମ ସରିଗଲା ଦୁଇଟା ଯାକ। କାଲି ଦାନ୍ତ ଫିଲିଂ ହେବ, କାଲି 23 ତାରିଖ ଦିନ ମୋର ଦାନ୍ତ ଫିଲିଂ ହେବ। ଏ ସକାଳେ ସାଙ୍ଗେ ସାଙ୍ଗେ ଆସିଥିଲି ଦାନ୍ତ ଦେଖିବା ପାଇଁ। ଦାନ୍ତ ଯେହେତୁ କଣା ହେଇଯାଇଛି, କାଲି ଫିଲିଂ କରାଯିବ। ଆଉ 23 ତାରିଖ କାଲି ଯାହା ବି ମେଡ଼ିକାଲ ଆସି ପହଞ୍ଚିବି, 9:30 ଟାଇମ୍ ଦିଆହେଇଛି। ବଡ଼ ମେଡ଼ିକାଲ ଆମର କଟକ ଏଠି ମେଡ଼ିକାଲ, ବଡ଼ ମେଡ଼ିକାଲ, ଭଲ ସୁବିଧା ଅବିକା, ଆଗ ଅପେକ୍ଷା ପୁରା ମାନେ ସୁବିଧା ହେଇଯାଇଛି ପୁରା ଟୋଟାଲ। ଆଉଛି, ସାଙ୍ଗେ ସାଙ୍ଗେ କାମ କରିକି ଯାଉଛି। ଅଧଘଣ୍ଟା ଭିତରେ କାମ ହେଇଗଲା, ଯାହା ହଉ ବହୁତ ଖୁସି ଲାଗିଲା।
ହ୍ୟାଲୋ, ନମସ୍କାର।
ମାନେ ସାଙ୍ଗେ ସାଙ୍ଗେ ଆସିକି ଠିକ୍ 9:30 ପହଞ୍ଚିଲି।
ହିସାବ ଦେଖନ୍ତୁ, ବଡ଼ ମେଡ଼ିକାଲ ଆସିଥିଲି।
9:30 ପୁରା ଫାଙ୍କା ଥିଲା ମେଡ଼ିକାଲରେ। ଇଏ ଡକ୍ଟର ସାଙ୍ଗେ ସାଙ୍ଗେ ଯାହା ହଉ ହେଇଗଲା।
HIV test ହେଲା, ମୋର BP CT scan ହେଲା, ସାଙ୍ଗେ ସାଙ୍ଗେ ହେଇଗଲା, 15-20 ମିନିଟ୍ ଭିତରେ ହେଇଗଲା।
ବହୁତ ବହୁତ ଧନ୍ୟବାଦ। ବଡ଼ ମେଡ଼ିକାଲରେ କିନ୍ତୁ ଦାନ୍ତଟା ଯେହେତୁ ମୋର କଣା ହେଇଯାଇଛି, ଖାଇବାକୁ ଟିକେ ଅସୁବିଧା ହେଉଛି।
କାମ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ଯାଉଛି।
ତଥାପି ଫେର ବି ହିସାବ ବାହାରେ ବି ଠିଆ ହେଉଛି, କୌଣସି ଇଏ ନାହିଁ, ଯାହା ପାଇଲି ତାହା ଖାଇ ଯାଉଛି।
ରିପୋର୍ଟ କାଲି ଆସିକି ନେବି। HIV 2 ଘଣ୍ଟା ପରେ ଯେହେତୁ ସାଙ୍ଗେ ସାଙ୍ଗେ ପଳେଇବି, କାଲି ଆସିକି ନେବି।
କିନ୍ତୁ ଦାନ୍ତ ତଥାପି ଦରଜ ଫରଜ ନାହିଁ, ତଥାପି ପାଣି ପଶିଗଲେ ଟିକେ ଡର ଲାଗୁଛି, ମିଠା ଫିଠା ଟିକେ ଖାଇପାରୁନି, ନହେଲେ ଆଉ ସବୁ ଜିନିଷ ଖାଇ ହେଉଛି, କିଛି ଅସୁବିଧା ନାହିଁ।
ଦେଖ, ବଡ଼ ମେଡ଼ିକାଲ।
ସେଥିପାଇଁ ଆଜି ବଡ଼ ମେଡ଼ିକାଲ ଆସିବାକୁ ପଡ଼ିଲା। ବୋଲେ ଆସିକି ଯାହା ବି ହେଲେ କରିଦେବା, କିଛି ଅସୁବିଧା ନାହିଁ। ଦେଖନ୍ତୁ ମେଡ଼ିକାଲରେ, ଦେଖ ମୁଁ ଚାଲିକି ଯାଉଛି, ଗାଡ଼ି ଷ୍ଟାଣ୍ଡରେ ଥୋଇ ଦେଇ ଚାଲିକି ଗଲି। ଆଉ 15 ମିନିଟ୍ ଭିତରେ କାମ ହେଇଗଲା ମୋର। ଆଉ କାଲି ବି ଆସିକି ପହଞ୍ଚିବି, 9:30 9ଟା ସୁଦ୍ଧା ପହଞ୍ଚିବି। ଦେଖ, ବଇଛି ଏଇଠି, କାମ ସାରିକି ଯିବି ସାଙ୍ଗେ ସାଙ୍ଗେ। ଭଲ ସୁବିଧା ଅଛି ବଡ଼ ମେଡ଼ିକାଲ, SCB ମେଡ଼ିକାଲ, ଅସୁବିଧା ନାହିଁ। ଦେଖନ୍ତୁ, ବଇଛି। ଆଉ ଟେଷ୍ଟ ହେଲେ ରିପୋର୍ଟ ନେଇକି ଯିବି ହେରି। ଆଉ 5 ମିନିଟ୍ ଭିତରେ ଏ ରିପୋର୍ଟଟା ମିଳିଗଲା। ସିଟି ବିଟି ସ୍କାନ୍ କରାଯାଇଥିଲା, ସିଟି ବିଟି। ବାହାର ତଳକୁ ଓହ୍ଲେଇଲି, ଯେହେତୁ କାମ ସରିଯାଇଛି, ଘରକୁ ଫେରିବି। କାଲି ଆସିକି ପୁଣି 9:30 9ଟା ବେଳକୁ ଆସିକି କରିବାକୁ ପଡ଼ିବ। କାଲି ହେଲା ପରେ ଜଣାପଡ଼ିବ କ'ଣ ହେଉଛି। କାଲି ସେଠି 9:30 ଟାଇମ୍ ଦିଆହେଇଛି, ଟାଇମ୍ ଅନୁସାରେ ଆସିକି ପହଞ୍ଚିବାକୁ ପଡ଼ିବ, ଯାହା ବି ହେଲେ କରିବାକୁ ପଡ଼ିବ। ଦେଖ, ମେଡ଼ିକାଲ ତଳକୁ ଓହ୍ଲେଇଲି, ପଳେଇ ଆସିଲି ପୁରା ଟୋଟାଲ। ତାଇ ଟିକେ ରେଷ୍ଟ ନେଲି, ତଥାପି ଆସିକି ବସିଲି, ଟିକେ ଭଲ ଲାଗିଲା। ବଡ଼ ମେଡ଼ିକାଲ ଆସି ବସିଲି, ବସିଲା ପରେ ପଳେଇବି। ଦେଖନ୍ତୁ।